ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ଆମେ ଆଧାର ରିଲେଟେଡ଼୍ କେତୋଟି ଜାଣିବା କଥା, ଯେଉଁଟାକି ଅତ୍ୟନ୍ତ ଜରୁରୀ ଅଟେ। ଆମେ ଜାଣେ ଯେମିତିକି ଆପଣଙ୍କ ପାଖରେ ଆଧାର ନମ୍ବର ଯଦି ନାହିଁ, ତାହେଲେ ଆପଣ କେମିତି ଆଧାର ନମ୍ବରଟି ଜାଣିପାରିବେ, କି ଆପଣଙ୍କ ଆଧାରରେ ଯଦି ଆପଣ ଚାହୁଁଛନ୍ତି କେଉଁ ନମ୍ବର ଲିଙ୍କ ଅଛି ଜାଣିନାହାନ୍ତି, ସେସବୁ କେମିତି ଜାଣିବେ। ତ ତା ଛଡ଼ା ଆହୁରି ବହୁତ ସାରା ଜିନିଷ ଅପଡ଼େଟ୍ ଅଛି ଏ ଭିଡ଼ିଓରେ ଆଜି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମେ ଆଜି ବହୁତ ଆଗରେ ଅଛୁ। ତ ଚାଲନ୍ତୁ, ଡେରି ନ କରି ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଆମେ ଗୁଗଲ କ୍ରୋମ୍ରେ ଟାଇପ୍ କରିବା uidai.gov.in। ଦେଖନ୍ତୁ, ଏଇଟା କଲା ପରେ ଆପଣଙ୍କୁ ଅଫିସିଆଲ ଲିଙ୍କଟି ଏଠି ୱେଲକମ୍ରେ କ୍ଲିକ୍ କରିବେ। ଅଫିସିଆଲ ଲିଙ୍କଟି ଆସିଗଲା, ଏଠି କ୍ଲୋଜ୍ରେ କ୍ଲିକ୍ କରିଦେବା। ସବୁଠୁ ପ୍ରଥମେ ଆମେ ଦେଖିବା, ମାଇ ଆଧାର ଭିତରେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, "Retrieve lost or forgotten UID"। ଏଇ ଯେଉଁ ଅପସନ୍ଟି ଅଛି, ନେମ୍ ପରେ ମୋବାଇଲ ନମ୍ବର ଟାଇପ୍ କରିବା, ତାପରେ କ୍ୟାପଚା କରିକି ସେଣ୍ଡ ଓଟିପିରେ କ୍ଲିକ୍ କରିବା। ତ ଚାଲନ୍ତୁ, ମୁଁ ଫିଲ୍ଅପ୍ କରିନେଉଛି। କ୍ୟାପଚାଟି କଲା ପରେ ଦେଖନ୍ତୁ, ସେଣ୍ଡ ଓଟିପି ମାଇଲି। ଏଠି ଦେଖନ୍ତୁ, ଲେଖିଲା "OTP generated successfully"। ଏଇଠି ଆପଣଙ୍କ ମୋବାଇଲରେ ଯେଉଁ ଓଟିପିଟି ଆସିଛି, ସେ ଓଟିପିଟି ଏଠି ପକାଇଦେବେ। ଓଟିପିଟି ପକାଇଲା ପରେ ଆପଣଙ୍କ ମୋବାଇଲକୁ ଆପଣଙ୍କ ଆଧାର ନମ୍ବରଟି ଜେନେରେଟ୍ ହେଇକି ପଳେଇବ। ଆପଣଙ୍କ ଆଧାରରେ ଗୋଟେ ମେସେଜ୍ ଆସିବ ଯେ ଆପଣଙ୍କ ଆଧାର ନମ୍ବର ଏଇଆ ବୋଲି। ଆପଣ ସେଇ ଆଧାର ନମ୍ବରଟିକୁ ନେଇକି ତାପରେ ଆଗକୁ କ'ଣ ପ୍ରୋସେସ୍ ଅଛି, ମୁଁ ଦେଖାଉଛି ଏ ଭିଡ଼ିଓରେ କରିବା। ତା ପୂର୍ବରୁ ଆଉ ଗୋଟେ ଅପସନ୍ ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଦେଖନ୍ତୁ, ଆପଣଙ୍କର ଯଦି ଆଧାରରେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି ସେଇଟା ଜାଣିବା ପାଇଁ ଚାହୁଁଛନ୍ତି, କେମିତି ଜାଣିବେ? ତାପରେ ବାକି ମୁଁ ପରେ ଲଗ୍ଇନ୍ କରିକି ଆପଣଙ୍କ ଆଧାର ରିଲେଟେଡ଼୍ ଆଉ ଯାହା ବି ସର୍ଭିସ୍ ଅଛି ଏଇ ଭିଡ଼ିଓରେ କହିବି। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମାଇ ଆଧାରରେ କ୍ଲିକ୍ କରିବେ। ମାଇ ଆଧାରରେ କ୍ଲିକ୍ କଲା ପରେ ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, "Verify email and mobile number"। ଏଇ ଅପସନ୍ରେ କ୍ଲିକ୍ କରିବେ। ଏଇ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଧାର ନମ୍ବର ମାଗିବ। ଯେଉଁ ଆଧାର ନମ୍ବରଟି ଆପଣଙ୍କର ଏକ୍ଜିଷ୍ଟିଂ ଅଛି, ସେ ଆଧାର ନମ୍ବରଟି ପକାଇବେ। ଦେଖନ୍ତୁ, "The mobile number you have entered is already verified with our records"। ତାମାନେ ଆପଣ ଜାଣିବେ ଏଇ ମୋବାଇଲ ନମ୍ବରଟା ଏଇ ଆଧାର ସାଙ୍ଗରେ ଲିଙ୍କ ଅଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣ କେମିତି ଜାଣିବେ ଆଧାର ସାଙ୍ଗରେ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ। ତ ୟା ପରେ ଆଧାର ରିଲେଟେଡ଼୍ ଯାହା ବି ସର୍ଭିସ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି କ'ଣ ଆପଣ ସେଇଟାକୁ କରିବେ। ସବୁଠୁ ପ୍ରଥମେ ଆପଣ UIDAI click କରିବେ। uidai.gov.in click କଲା ପରେ ଏଇ ପେଜ୍କୁ ଆସିବେ। ଏଇ ପେଜ୍ରେ ଆପଣ ଏଇଠି ୱେଲକମ୍ରେ କ୍ଲିକ୍ କରିବେ। ତାପରେ ଏଠି ସିମ୍ପଲି ମାଇ ଆଧାର କ୍ଲିକ୍ କରିକି ଡାଉନଲୋଡ଼ ଆଧାର ଭିତରକୁ ଅପସନ୍ ଭିତରକୁ ଯିବେ। ଏଇଠି ଆପଣଙ୍କୁ ଆଧାର ଲଗ୍ଇନ୍ କରିବା ପାଇଁ ମାଗିବ। ତ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବରଟି ଦେବେ। ତାପରେ ଆପଣ ଏଠି କ୍ୟାପଚାଟି ପକାଇବେ। ଦେନ୍ ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଓଟିପିଟି ମୋବାଇଲ ନମ୍ବରକୁ ଯାଇଥିବ। ସେଇ ମୋବାଇଲ ନମ୍ବର ଯେଉଁ ଓଟିପିଟି ଯାଇଥିବ, ଏଠି ଦେଇକି ଲଗ୍ଇନ୍ ମାରିବେ। ଲଗ୍ଇନ୍ ମାରିଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏଇଠି ବହୁତ ସାରା ଅପସନ୍ ଖୋଲିଯିବ, ଯେମିତି ଡକୁମେଣ୍ଟ ଅପଡ଼େଟ୍ ପ୍ରଥମ ଅପସନ୍ଟି ଅଛି, download Aadhaar, order Aadhaar PVC card, address update, bank seeding status, ବହୁତ ସାରା ଅପସନ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ସବୁ ଅପସନ୍ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ତ ଚାଲନ୍ତୁ, ପ୍ରଥମ ଅପସନ୍ଟି ଦେଖିବା, ଡକୁମେଣ୍ଟ ଅପଡ଼େଟ୍। ଡକୁମେଣ୍ଟ ଅପଡ଼େଟ୍ ଏଇଟା କ'ଣ? ଆପଣଙ୍କର ଯେଉଁ ଡକୁମେଣ୍ଟ ଆପଣଙ୍କର ଆଧାର ସାଙ୍ଗରେ ଲିଙ୍କ ଅଛି, ଯଦି ସେ ଡକୁମେଣ୍ଟକୁ ଆପଣ ବଦଳାଇବା ପାଇଁ ଚାହୁଁଛନ୍ତି କିମ୍ବା ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ମନେ କରନ୍ତୁ ଆପଣଙ୍କର ଭୋଟର ଆଇଡି କାର୍ଡ଼ ଅଛି, POI ହିସାବରେ ଆପଣ ଚାହୁଁଛନ୍ତି ପ୍ୟାନ୍ କାର୍ଡ଼ ଅପଡ଼େଟ୍ ହେଇଯାଉ କିମ୍ବା ଡ୍ରାଇଭିଂ ଲାଇସେନ୍ସରେ ଅପଡ଼େଟ୍ କରିଦେବେ, ତ ଏଇ ଅପସନ୍ରେ ଆପଣ କ୍ଲିକ୍ କରିବେ। ତ ଡକୁମେଣ୍ଟ ଅପଡ଼େଟ୍ରେ ଯିବା, ପ୍ରଥମେ କ୍ଲିକ୍ କରିବା। ତା ଭିତରେ କ'ଣ କ'ଣ ଅପସନ୍ ଅଛି ଦେଖିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଯଦି ଆପଣଙ୍କର POA ମାନେ ଆପଣଙ୍କ ପ୍ରୁଫ୍ ଅଫ୍ ଆଡ୍ରେସ୍ କିମ୍ବା ପ୍ରୁଫ୍ ଅଫ୍ POI ମାନେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଅପସନ୍ରେ କ୍ଲିକ୍ କଲା ପରେ ଏଇ ଯେଉଁ ସର୍ଭିସଟି ଅଛି, ଏଇଟା 14 ଡିସେମ୍ବର ପର୍ଯ୍ୟନ୍ତ ଫ୍ରି ଅଛି। ଠିକ୍ ଅଛି। ଦେନ୍ ଆପଣଙ୍କ ଏଇଠି ନେକ୍ସଟରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ ଦେଇଛି, "Click here to upload your proof of identity or POA"। Then next click କଲା ପରେ ଏଇଠି ଆପଣଙ୍କ ଡିଟେଲ୍ସଟି ଅଲରେଡ଼ି ଆସିଯିବ। ତାପରେ ଏଠି ଆପଣ I ଭେରିଫାଇରେ କ୍ଲିକ୍ କରି ନେକ୍ସଟ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଦେଖନ୍ତୁ, guideline, document size 2 MB, supporting file JPG, PNG, PDF ଏବଂ ଏଠି ଦେଇଛି "Please upload valid proof of identity"। ତ ଏଇଠି ଯେତେବେଳେ ମୁଁ ଡକୁମେଣ୍ଟସରେ କ୍ଲିକ୍ କରୁଛି, ଦେଖନ୍ତୁ ଡକୁମେଣ୍ଟସରେ, ତ ଦେଖନ୍ତୁ, ଏଇ ଯେଉଁ ଡକୁମେଣ୍ଟ ଲିଷ୍ଟରେ ଆପଣଙ୍କୁ ବହୁତ ପ୍ରକାର ଡକୁମେଣ୍ଟ POI ପାଇଁ ଅଛି, ଯେମିତିକି ପ୍ୟାନ୍ କାର୍ଡ଼ ବି ଅଛି, ପାସପୋର୍ଟ ଅଛି, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି, କିଷାନ ଫଟୋଗ୍ରାଫ ଅଛି, ରାସନ କାର୍ଡ଼ ଅଛି, ବହୁତ ସାରା ଜିନିଷ ଏଇ ଡକୁମେଣ୍ଟ ଲିଷ୍ଟରେ ଅଛି। ଜବ୍ କାର୍ଡ଼ଠୁ ନେଇକି ଆପଣଙ୍କର ଯେକୌଣସି ଜିନିଷ ଆପଣ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଯେଉଁ ଆଧାର କାର୍ଡ଼ରେ, ଏଇଠୁ ଆପଣ ଡକୁମେଣ୍ଟ ସିଲେକ୍ଟ କରିକି ତା ତଳେ ଆପଣଙ୍କର ଏଇଠି ଡକୁମେଣ୍ଟ ଅପଲୋଡ଼ ଅପସନ୍ ଅଛି। ଆପଣ ଡକୁମେଣ୍ଟ ଅପଲୋଡ଼ କରିକି ଏଇଟାକୁ ଅପଡ଼େଟ୍ କରିପାରିବେ। ଏଇଟା କିଛି ଦିନ ସମୟ ନେବ। ଏଇଠି ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ପାଇଁ ବି ଏଇଠି ସିଲେକ୍ଟ କରିକି ଆପଣ ଏଇଠି ଅପଲୋଡ଼ କରିକି ଏଟାକୁ ଅପଡ଼େଟ୍ କରାଇପାରିବେ। ନେକ୍ସଟ ଆସିବା ଆମେ ସେକେଣ୍ଡ ଅପସନ୍କୁ, ଡାଉନଲୋଡ଼ ଆଧାର। ଡାଉନଲୋଡ଼ ଆଧାର ଆପଣ କ୍ଲିକ୍ କରିବେ।
ତାପରେ ଦେଖନ୍ତୁ, ଆପଣଙ୍କର ଡାଉନଲୋଡ଼ରେ ଯାହା ଡିଟେଲ୍ସ ଅଛି, ଡିଟେଲ୍ସ ଆସିଯିବ। ସେଠି ଡାଉନଲୋଡ଼ରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଡାଉନଲୋଡ଼ ହେଇଯିବ। ତ ଆପଣ ଏଠି ଡାଉନଲୋଡ଼ କରି ଏଇଟା ଓପନ୍ ହେଇଯିବ PDF ଫାଇଲ୍ରେ। PDF file ଯେତେବେଳେ ଓପନ୍ ହେଇଯିବ, ଆପଣ ପାସୱାର୍ଡ଼ ମାଗିବ। ମନେ ରଖନ୍ତୁ, ପାସୱାର୍ଡ଼ ହେଉଛି ଆଧାର କାର୍ଡ଼ରେ ଯେତେବେଳେ ଆପଣ ଡାଉନଲୋଡ଼ କରନ୍ତି, ଆଧାର ପାସୱାର୍ଡ଼ ହେଉଛି ଆପଣଙ୍କ ନେମ୍ର ପ୍ରଥମ ଚାରିଟା ଲେଟର୍ କ୍ୟାପିଟାଲ, ତାପରେ ଆପଣଙ୍କ ଇୟର୍ ଅଫ୍ ବାର୍ଥ। ମାନେ ଯଦି ଆପଣଙ୍କ ନାଁ ହେଉଛି ରାଜେଶ ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 1/1/1974, ତାହେଲେ ଆପଣଙ୍କ ପାସୱାର୍ଡ଼ଟି ହେବ RAJE 1974। ବୁଝିପାରିଲେ? ଏଇଟା ହେଉଛି ଆପଣଙ୍କ ପାସୱାର୍ଡ଼ ଆଧାରର। ତ ଆପଣ ସେମିତି ଦେଇକି ଆପଣଙ୍କର ନେମ୍ର ପ୍ରଥମ ଚାରିଟା ଲେଟର୍ ଏବଂ ଇୟର୍ ଅଫ୍ ବାର୍ଥ ଦେଇକି ଆପଣ ଓପନ୍ ଫାଇଲ୍ ମାରିବେ, ଆପଣଙ୍କ ଆଧାରଟି ଓପନ୍ ହେଇଯିବ। ଦେଖନ୍ତୁ, ଯେମିତି ଓପନ୍ ହେଇଛି ଆପଣଙ୍କର ସାମ୍ନାରେ, ସେମିତି ଆପଣଙ୍କର ଆଧାର ଫାଇଲ୍ଟି ଓପନ୍ ହେଇଯିବ। ତ ଏଇଟା ଥିଲା ଆଧାର କେମିତି ଡାଉନଲୋଡ଼ ହୁଏ। ତାପରେ ଆମେ ଅପସନ୍କୁ ଯିବା, ଅର୍ଡ଼ର ଆଧାର PVC card. ତ ଏଇ ଅପସନ୍ର କାମ ହେଉଛି, ଆପଣଙ୍କର ଦେଖିଥିବେ ଯେମିତି ଆପଣଙ୍କର ଆଜିକା ଡେଟ୍ରେ ଭୋଟର ID card ଆସୁଛି, ଡ୍ରାଇଭିଂ ଲାଇସେନ୍ସ ଆସୁଛି, ସେ ଯେଉଁ କାର୍ଡ଼ ଆସୁଛି ସବୁ ଘରକୁ। ତ ଏଇଟା ଆପଣ କ୍ଲିକ୍ କଲେ ଏଠି ଆପଣଙ୍କୁ ଗୋଟେ ₹50 ପେମେଣ୍ଟ କରିବା ପାଇଁ ପଡ଼ିବ। ₹50 ପେମେଣ୍ଟ କଲା ପରେ ଆପଣଙ୍କୁ ଗୋଟେ ପ୍ଲାଷ୍ଟିକ୍ କାର୍ଡ଼ ପୋଷ୍ଟାଲରେ ଆପଣଙ୍କ ଘରେ ଆସିକି ପହଞ୍ଚିବ ଆଧାର କାର୍ଡ଼ର। ତ ଏ ଦେଖନ୍ତୁ, ଏଇ ଯେଉଁ ଟାଇପ୍ର କାର୍ଡ଼ ଦେଖେଇଛି ସ୍କ୍ରିନ୍ରେ, ଏଇ ଟାଇପ୍ର କାର୍ଡ଼ ଆପଣଙ୍କ ଘରକୁ ଆସିକି ପହଞ୍ଚିବ। ଆପଣ ଏଠି ନେକ୍ସଟ କ୍ଲିକ୍ କରିକି 50 ରୁପିସ୍ର ଗୋଟେ ପେମେଣ୍ଟ, ଡେବିଟ୍ କାର୍ଡ଼ ହେଉ, ନେଟ୍ ବ୍ୟାଙ୍କିଂ ହେଉ, 50 ରୁପିସ୍ର ପେମେଣ୍ଟ କରିଦେବେ। କିଛି ସିମ୍ପଲ୍ ପ୍ରୋସେସ୍ ଅଛି। ତ ତାପରେ ଆପଣଙ୍କୁ ଘରକୁ ଆସିକି ଗୋଟେ ପୋଷ୍ଟାଲରେ କାର୍ଡ଼ ପହଞ୍ଚିଯିବ। ତାର ନେକ୍ସଟ ଅପସନ୍ରେ ଆମେ କ୍ଲିକ୍ କରିବା, ଆଡ୍ରେସ୍ ଅପଡେଟ୍। ତ ଆଡ୍ରେସ୍ ଅପଡେଟ୍ରେ ଆମେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି address Aadhaar online, head of the family based Aadhaar address update। ତ ଯେଉଁ ଏଇ ଦୁଇଟାର ଅପସନ୍ର କାମ ହେଉଛି, ଯେତେବେଳେ ଆପଣ ଆପଣଙ୍କର 18 ବର୍ଷରୁ ଉପରକୁ ହେଇଛନ୍ତି, ଆପଣଙ୍କ ଆଡ୍ରେସଟି ଅନଲାଇନ୍ରେ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ପ୍ରଥମ ଲିଙ୍କରେ କ୍ଲିକ୍ କରିବେ। Head of the family based address update ମାନେ ଆପଣଙ୍କର ଘରରେ ଯିଏ ବି ବଡ଼ ମେମ୍ବର ଅଛନ୍ତି, ତାଙ୍କ ବେସ୍ରେ ଆପଣ ଆଧାରଟି ଅପଡେଟ୍ କରିବେ। ମାନେ କରନ୍ତୁ ମାଇନର କେସ୍ ଅଛନ୍ତି ଛୁଆମାନେ, ତାଙ୍କ ବାପା ମାଆଙ୍କ ବେସ୍ରେ ଏଇଟା ଅପଡେଟ୍ ହେବ ଆଧାରଟା। ତ ଆମେ ପ୍ରଥମ ଅପଡେଟ୍ରେ, ଆଧାର ଅପଡେଟ୍ରେ କ୍ଲିକ୍ କରିବା। ପ୍ରଥମ ଅପସନ୍ରେ ପ୍ରୋସିଡ୍ ଟୁ ଆଧାରରେ କ୍ଲିକ୍ କରିବା। ଦେନ୍ ଏଇଠି ଦେଖନ୍ତୁ, ଆପଣଙ୍କ name, date of birth, gender, ଏସବୁ ଜିନିଷ ଅଲରେଡ଼ି ଆପଣ ଅନଲାଇନ୍ରେ ଯେତେବେଳେ ଅପଡେଟ୍ କରୁଛନ୍ତି, ଏଠି ଯେଉଁ ଲେଖା ହେଇଛି ୱାନ୍ ଅପଡେଟ୍ସ ଲେଫ୍ଟ, ମାନେ ଆପଣ ଜୀବନ ସାରା ଭିତରେ ଥରେ ନେମ୍ ଅପଡେଟ୍ କରିପାରିବେ, ଡେଟ୍ ଅଫ୍ ବାର୍ଥ ମଧ୍ୟ ଥରେ ଅପଡେଟ୍ କରିପାରିବେ ଏବଂ ଜେଣ୍ଡର ମଧ୍ୟ ଥରେ ଅପଡେଟ୍ କରିପାରିବେ। ତ ଏଇ ଯେଉଁ ଆଧାର କେସ୍ଟି ମୁଁ ଆପଣଙ୍କ ସ୍କ୍ରିନ୍ରେ ଦେଖାଉଛି, ଏଇଥିରେ ଏଇ ତିନିଟାକ ଜିନିଷ ଟୋଟାଲି ଅପଡେଟ୍ ହେଇନାହିଁ। ତ ସେଥିପାଇଁ ଏଥିରେ ୱାନ୍ ଅପଡେଟ୍ ଲେଫ୍ଟ ବୋଲି ଲେଖୁଛି। କିନ୍ତୁ ଆଡ୍ରେସରେ ଦେଖନ୍ତୁ, ନୋ ଲିମିଟ୍ ଲେଖୁଛି। ଆପଣ ଆଡ୍ରେସଟା ଯେତେବେଳେ ନାହିଁ ସେତେବେଳେ ଆଧାର ଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ। ଆଡ୍ରେସଟି ଆପଣଙ୍କର ଯେଉଁଠି ଆପଣ ସିଫ୍ଟ ହେବେ, ସେଇ ହିସାବରେ ଆପଣ ଆଡ୍ରେସଟି ଚେଞ୍ଜ କରିପାରିବେ। ଯେତେ ଥର ଚାହିଁବେ ଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ। ଦେନ୍ ଆପଣ ଏଠି ସିମ୍ପଲି ପ୍ରୋସିଡ୍ ଟୁ। ତ ଆପଣ ଆଧାର ଆଡ୍ରେସଟି ଯେତେବେଳେ ଚାହିଁବେ ସେତେବେଳେ ଚେଞ୍ଜ କରିପାରିବେ। ଦେନ୍ ଆପଣ ଏଠି ପ୍ରୋସିଡ୍ ଟୁ ଅପଡେଟ୍ ଆଧାରରେ କ୍ଲିକ୍ କରିବେ। ଦେଖନ୍ତୁ, ଆଡ୍ରେସ୍ ଆପଣ ଯାହା ଥିବ ସେଇଠି ଲେଖା ହେଇଥିବ। ଏଇଠି ଆପଣ କ'ଣ କ'ଣ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି ଟାଇପ୍ କରିବେ। ଏଠି ଟାଇପ୍ କଲା ପରେ ଆପଣ ଡକୁମେଣ୍ଟ ଦେବେ, ଯେଉଁ ରିସେଣ୍ଟ ଆପଣଙ୍କର ଯେଉଁ ଆଡ୍ରେସ୍ ପ୍ରୁଫ୍ର ଡକୁମେଣ୍ଟ ଗୋଟେ ଦେବେ। ଦେନ୍ ଏଠି ଅପଲୋଡ଼ ଅପସନ୍ ଅଛି, ଡିଜି ଲକର୍ କରିପାରିବେ କିନ୍ତୁ ମାନୁଆଲି ଅପଲୋଡ଼ କରିକି ଆପଣ ଏଠି କରିପାରିବେ। ଦେନ୍ ହେଉଛି ଆପଣଙ୍କର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଏଇଟା କ'ଣ ନା, ଏଇଟା ଆପଣ ଜାଣିଥିବେ, ଯେତେବେଳେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପଇସା ସବୁ ଆସୁଛି, ଯେମିତି କାଳିଆ ପଇସା ହେଉ, PM କିଷାନ ପଇସା ହେଉ, ବିଶ୍ୱକର୍ମା ଯୋଜନା ହେଉ, ଯେକୌଣସି ପଇସା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, ସେଇଟା ଆପଣଙ୍କର ଆଧାର ବେସ୍ରେ ପେମେଣ୍ଟଟି ଆସୁଛି। ସେଇ ଯେଉଁ ଆଧାର ବେସ୍ରେ ପେମେଣ୍ଟଟି ଆସୁଛି, ଆପଣଙ୍କ ଆଧାର ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ଆପଣ ଏଇ ଅପସନ୍ ଭିତରେ ଆସିକି ଦେଖିପାରିବେ। ଆପଣଙ୍କର ଆଧାର ନମ୍ବରଟି ମାରିଲା ପରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଗୋଟେ ଅପସନ୍ ଅଛି। ଲଗ୍ଇନ୍ କଲା ପରେ ଏଇଟା ଏଇ ସ୍କ୍ରିନ୍ରେ ଆପଣ ଦେଖିପାରିବେ। ଦେଖନ୍ତୁ, ମୋର ଏଠି କାନାରା ବ୍ୟାଙ୍କ ଲିଙ୍କ ଅଛି, ତ ସେଥିପାଇଁ କାନାରା ବ୍ୟାଙ୍କ ଲେଖିଦେଉଛି ଆକ୍ଟିଭ୍ ବୋଲି, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍। ଆପଣଙ୍କର ବି ବ୍ୟାଙ୍କ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ନା ନାହିଁ, ଏଇ ଅପସନ୍ ଭିତରେ ଯାଇକି ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ଜେନେରେଟ୍ ଭର୍ଚୁଆଲ୍ ID। ତ ଏଇ ଯେଉଁ ଅପସନ୍ଟି ଅଛି generate voter ID virtual ID, ସେ ଏଇ ଯେଉଁ ଜେନେରେଟ୍ ଭର୍ଚୁଆଲ୍ ଆଇଡ଼ିରେ ଆପଣ କ୍ଲିକ୍ କଲେ ଏଇଟା ହେଉଛି ଗୋଟେ 16 ଟିକିଆ ନମ୍ବର, ଯେଉଁଟାକି ଆପଣଙ୍କର ଆଧାରରେ 12 ଟିକିଆ ନମ୍ବର ଥାଏ ଏବଂ ଏଇଟା ହେଉଛି ତା ସହିତ ମ୍ୟାପ୍ ହେଇଥାଏ ଏ ନମ୍ବରଟି। ଏଇ ନମ୍ବରଟିକୁ ୟୁଜ୍ କରି ଆପଣ eKYC ମଧ୍ୟ କରିପାରିବେ। ବହୁତ ଜାଗାରେ ୟୁଜ୍ ବି ମଧ୍ୟ କରିପାରିବେ, ଯେମିତି ଆପଣ ଡାଉନଲୋଡ଼ ପାଇଁ ବି ୟୁଜ୍ କରିପାରିବେ ଏବଂ ଆପଣ eKYC ପାଇଁ ବି ୟୁଜ୍ କରିପାରିବେ ଏବଂ ବହୁତ ସାରା ଜାଗାରେ ଏଇ ଭର୍ଚୁଆଲ୍ ଆଇଡ଼ିଟାକୁ ୟୁଜ୍ କରିବେ। ତାପରେ ହେଉଛି ଆପଣଙ୍କର ଲକ୍ ଅନଲକ୍ ବାୟୋମେଟ୍ରିକ୍ସ। ଏଇ ଯେଉଁ ଅପସନ୍ର କାମ ହେଉଛି ଯେ ଆପଣ ଚାହିଁଲେ ଆପଣଙ୍କ ଆଧାର ନମ୍ବରଟିକୁ ଲକ୍ କରିପାରିବେ, ଯେଉଁଟାକି ଆପଣ ଚାହୁଁଛନ୍ତି ଆପଣଙ୍କର ଆପଣ ଯେତେବେଳେ ନଥିବେ, ଆପଣଙ୍କ ଆଧାର ନମ୍ବରଟି କେହି ବି ୟୁଜ୍ ନ କରିପାରନ୍ତୁ। ଆପଣଙ୍କ ଫିଙ୍ଗର ପ୍ରିଣ୍ଟଟା ଗୋଟେ ଲକ୍ କରି ରଖିପାରିବେ। ଯିଏ ବି ଆପଣଙ୍କ ଆଧାର ଯେତେବେଳେ ଏଇଟା ଆପଣ ଲକ୍ ଥିବ, କୌଣସି ଜାଗାରେ ଆପଣଙ୍କ ଆଧାର ହ୍ୟାକ୍ ହେଇପାରିବନି ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଫିଙ୍ଗର ନ ହେଇଛି। ତ ଏଇଟା ଯେତେବେଳେ ଆପଣ ଲକ୍ କରି ରଖିବେ, ଆପଣଙ୍କ ଆଧାରଟି ଯେପର୍ଯ୍ୟନ୍ତ ଲକ୍ ଅଛି, ଆପଣ କେଉଁଠି ବି ଫିଙ୍ଗର ପ୍ରିଣ୍ଟସ୍ ୟୁଜ୍ କରିପାରିବେ ନାହିଁ, ଆଖି ୟୁଜ୍ କରିପାରିବେ ନାହିଁ, ଯେପର୍ଯ୍ୟନ୍ତ ଏଇଟା ଲକ୍ ଅଛି। ଆପଣ ୟାକୁ ଅନଲକ୍ କଲା ପରେ ଆଧାରଟି ଆପଣଙ୍କ ସବୁ ଜାଗାରେ ୟୁଜ୍ ହେଇପାରିବ। ତ ଏଇ ଅପସନ୍ ଭିତରୁ ଯାଇକି ଆପଣ OTP ଦେଇକି ଲକ୍ ଅନଲକ୍ ମଧ୍ୟ ଆପଣଙ୍କ ଆଧାରଟିକୁ, ବାୟୋଗ୍ରାଫିକ୍ ଡିଟେଲଟାକୁ କରିପାରିବେ। ତାପରେ ହେଉଛି, ଦେଖନ୍ତୁ, ଆପଣଙ୍କ ଏଇଠି ଗୋଟେ ଅପସନ୍ ଅଛି ଅଥେଣ୍ଟିକେସନ୍ ହିଷ୍ଟ୍ରି। ଏଇ ଯେଉଁ ଅପସନ୍ ଅଛି, ଏଇ ଅପସନ୍ ଭିତରେ ଆପଣ କ'ଣ କ'ଣ ଜାଣିପାରିବେ ଯେ ଆପଣ ଏଇଠି ଦେଖନ୍ତୁ, ଅଲ୍ରେ କ୍ଲିକ୍ କରିବେ। ଅଲ୍ରେ କ୍ଲିକ୍ କଲା ପରେ ଆପଣ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଦେଖୁଥିବା ଦରକାର ଯେ ଆପଣଙ୍କର ଆଧାର କେଉଁ କେଉଁ ଜାଗାରେ ୟୁଜ୍ ହେଇଛି, କେଉଁଠି କେଉଁଠି ଆପଣ ଫେସ୍ ଅଥେଣ୍ଟିକେସନ୍ ଦେଇଛନ୍ତି, ଫିଙ୍ଗର ପ୍ରିଣ୍ଟ ଦେଇଛନ୍ତି। ଏଠି ଯେତେବେଳେ କ୍ଲିକ୍ କରିବେ, ତ ଏଇଠି ଆପଣଙ୍କ ଡେଟ୍ ହିସାବରେ ଦେଖନ୍ତୁ, OTP ମୋର 50%, ବାୟୋମେଟ୍ରିକ୍ 50%, ଡେମୋଗ୍ରାଫିକ୍ 0%। ଏଇ ଜାଗାରେ ମୁଁ OTP ଦେଇଛି। ଯେଉଁଠି ଯେଉଁଠି ଫେଲୁଅର୍ ହେଇଛି ବି ଆପଣଙ୍କ ସାମ୍ନାରେ ସ୍କ୍ରିନ୍ରେ ଥିବ ଏବଂ କେଉଁ ଟାଇମ୍ରେ କେଉଁଠି ଆପଣ କ'ଣ ୟୁଜ୍ କରୁଛନ୍ତି ଆଧାରଟା, ଆର ଏଠି ଡିଟେଲ୍ସଟା, ହିଷ୍ଟ୍ରିଟା ଆପଣଙ୍କ ଦେଖେଇବ। ଏଟାକୁ ଆପଣ PDF କରି ଡାଉନଲୋଡ଼ କରିପାରିବେ, ନହେଲେ ଏମିତି ଦେଖିକି ପାରିବେ ଯେଉଁ ଡେଟ୍ରୁ ଯେଉଁ ଡେଟ୍ ପର୍ଯ୍ୟନ୍ତ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ କିଛି ମାତ୍ରାରେ ଏଇ ଭିଡ଼ିଓଟି ସାହାଯ୍ୟ କରିଥାଏ, ତାହେଲେ ଆପଣ ନିଶ୍ଚିନ୍ତ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆମ ସେୟାର କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।